ପରକୀୟା ପ୍ରୀତି ପାଇଁ ଖୁଣ୍ଟରେ ବନ୍ଧା ହୋଇ ପ୍ରବଳ ମାଡ଼ ଖାଇଛନ୍ତି ପ୍ରେମୀ ଯୁଗଳ। ଯାହାକି ବିବାହିତା ପ୍ରେମୀ ଯୁଗଳଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ନୀଳଗିରି ଡାହାଣୀମରା ଅଞ୍ଚଳର ଜଣେ ବିବାହିତ ଯୁବକ ଗୋପୀନାଥ ସିଂ ବୁଧବାର ବିଳମ୍ବିତ ରାତିରେ ରେମୁଣା ବ୍ଲକ ମହାରାଜପୁର ଗ୍ରାମର ମଧୁ ସିଂଙ୍କ ସ୍ତ୍ରୀ କବିତା ସିଂଙ୍କ ସହିତ ପ୍ରେମ ସମ୍ପର୍କ ରଖି କବିତାକୁ ନିଜ ସାଥିରେ ନେଇ ପଳାଉଥିଲେ। ମାତ୍ର ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଯିବାରୁ ଉଭୟେ ରୀତିମତ ଛେଚା ଖାଇଛନ୍ତି। ସୂଚନାଯୋଗ୍ୟ ଯେ ମଧୁସୂଦନ ଓ ତାଙ୍କ ସ୍ତ୍ରୀ କବିତା କିଛିଦିନ ପୂର୍ବେ ଖନ୍ତାପଡ଼ା ଥାନାରେ ଉକ୍ତ ଯୁବକ ଗୋପୀନାଥ ସିଂଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତେବେ କିଛି ସମୟ ବନ୍ଧା ହୋଇ ରହିବା ପରେ ଉଭୟେ କୌଶଳକ୍ରମେ ଫେରାର ହୋଇଯାଇଛନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ ଗୋପୀନାଥ ସିଂଙ୍କର ଦୁଇଟି ସନ୍ତାନ ଥିବାବେଳେ କବିତା ସିଂଙ୍କର ତିନୋଟି ସନ୍ତାନ ଅଛନ୍ତି। ସେପଟେ ଉଭୟ ବିବାହିତ ଯୁବକ ଓ ମହିଳା ଧରାପଡ଼ି ବିଦ୍ୟୁତ ଖୁଣ୍ଟରେ ବନ୍ଧା ହୋଇ ନିସ୍ତୁକ ମାଡ଼ ଖାଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।
କୁନୁ।
ତା ମୁହଁଟା ଟେକି ଧରବେ। ଏଇ ଭଡୁଆ, ଏଇ ଭଡୁଆ, ଏଇ।
ତୁ ଯେ ତାକୁ ନେଇଲୁ, ତା ମୁହଁଟା ଟେକିକି ଧରୁନୁ, କାନ୍ଧରେ ହାତ ପକେଇକି।
ଟିକେ ଉଠେଇବୁ। ତମେ ଠୁଙ୍କୁରା ତଣ୍ଟିରେ ଦିଆ ହୁଅ ଏ ଦି ଜଣ।
ଟେକୁନୁ।
ଟେକୁନୁ ତ ମୁହଁ।
ଠମ୍ପୁ, ଠମ୍ପୁ, ଓ ଠମ୍ପୁ, ତା
ଉଠ ଧରି ଟେ, ତା ଉଠ ଧରି ବଡୁଆ, ତା ଉଠ।
ତା ମୁହଁ ଟେକି ଧରୁନୁ, ତା ମୁହଁ ଟେକି ଧର।
ମୁଣ୍ଡ ନୁଗାଟା ଦିଅ।
ହଁ, ମୁଣ୍ଡ ନୁଗା ଦେ ବୋଉ।
ମୁଣ୍ଡରେ ମାମଲା ପଦା ମାରା ଖାଇ
ଲାଇଟ୍ ପୋଷ୍ଟ।
ତ ଭଳିଆ।
ଏଇଥର ବିହାରୀକି ନେଇକି ଯାଇଥାନ୍ତା। ହଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।